କ'ଣ ହେଇଛି? ଦେବି? ସାଧା ଉପମା ଖାଇଲେ ଭଲ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ଉଦଳା ଝିଅଟି।
No, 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 no.
ଆରେ, ରିଙ୍ଗି ଆମର ଭାତ ଖୁଆଇ ଦଉଛନ୍ତି କୁନି ଛୁଆମାନଙ୍କୁ।
ହେଇନି କିଛି, ଇଏ ହେଇନି କିଛି।
କଣ କଣ?
ଦେଖ ଆଗକୁ କଣ ହଉଛି, ଦେଖ ଆଗକୁ ହେଇ।
ଆଳୁ ଭଜା ଖାଇଦେଲ ପୂର୍ଣ୍ଣିମା।
ହେ ହେ ପ୍ରଭୁ,
हे प्रभु, हे हरि राम Krishna Jagannath Premanand, ये क्या हुआ?
Oh my God. ସିଏ ମୋ ଝିଅ, କୁନି ମାନେ ମୋ ଝିଅ। ଓକେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସି ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ଚାଲନ୍ତୁ, ଆଜିର କିଛି ଭିଡ଼ିଓ, ତାପରେ କାଲି ନାଇଟ୍ର କିଛି ମୁଁ ଫୁଲ୍ ଅପଡ଼େଟ୍ ଦେବି ରହିବି। ତ ଲେଟ୍ ନ କରିକି ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଚାଲ, ଲେଟ୍ ନ କରିକି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ଗୋଟେ ଯାଇଛି ନେଇଯାଇଛି ଝୁଲଣ ଆଉ କୋବି, ତ ଏଠି ଗୋଟେ ଆଳୁ ପକାଇକି ତାକୁ ଟିକେ ଜୁକୁ ଜୁକେ ତରକାରୀ ହେବ। ଚାଲ, ଆଗ ତାକୁ ରେଡ଼ି କରିଦେବା। ନେଇଯାଇଛି ଅଟା ଚକଡ଼ିବା ପାଇଁ। ନେଇଯାଇଛି ଗୋଟେ ଟମାଟୋ। ଓହୋ, ମସଲା ଟିକେ ଦେଇଦେବି। ଏଇଟା ପିଲାଙ୍କ ପାଇଁ ବସିଛି ପାସ୍ତା। କ'ଣ ହେଇଗଲା, ତରକାରୀ ରେଡ଼ି। ବାସ୍, ଚାଲ ବନ୍ଦ କରିଦେବା। ହୁଁ, ଦଉଛି। ହେଇଗଲା ପିଲାଙ୍କ ପାସ୍ତା ମ୍ୟାଗି। ଚାଲ, ଏଠି ଅଟା ଚକଡ଼ିକି ରଖାହେଲା, ରୁଟି କରାହେବ। ରୁଟି ତରକାରୀ ରେଡ଼ି। ତ ଚାଲ, ବାବାଙ୍କୁ ଦେବା ଖାଇବାକୁ।
ଦାଦାଙ୍କ ତରଫରୁ, ନଟିଆ ଭାଇଙ୍କ ତରଫରୁ ଗୋଟେ ବହୁତ ବହୁତ ଅଭିନନ୍ଦନ। କାର୍ଯ୍ୟକ୍ରମ ବଢିଆ ଚାଲିଛି। ଯୁଆଡ଼େ ଆମେ ଟିକେ ଯାଆନ୍ତୁ, ଆମେ ଟିକେ ବସିକି ସୁଖ ଦୁଃଖ ହୁଅନ୍ତୁ, ଗପିବାନି।
ନଟିଆ ଭାଇ ତାଙ୍କୁ କହୁଛି।
ଆଜିର ଭାଉଜ କିଏ ଅଛନ୍ତି? ଆସିଲେଣି?
ଭାଉଜ।
କଣ ଇଏ? କଣ ଡାଲମା ମାଗିଲେ ଡାକିଛନ୍ତି ତ? ଆସିଛନ୍ତି ଟିକେ। କୋଉଠି ଭାଉଜ?
ଆପଣଙ୍କ ଘର ପାଖର।
କଣ?
ଅନୁଗୁଳ।
ଆପଣଙ୍କ ଘର ପାଖର।
ଉଦଳା।
ଉଦଳା, ଉଦଳା।
ଉଦଳା। ଆରେ, ଉଦଳା ଯଦି ଆସିନି ମତେ ଆଗରୁ କହୁନ। ଉଦଳା ଝିଅଟି।
ପୁରା ଫୁଲ୍ ଭିଡ଼ିଓ ମୁଁ ନାଇଟ୍ର ଜଣେଇଲି। ତ ମୁଁ ଏବେ ମର୍ଣ୍ଣିଂରୁ ସକାଳୁ ସକାଳୁ କ'ଣ ହେଲା କ'ଣ ନାହିଁ, ନାଇଟ୍ରେ ତରକାରୀ ହେଇଥିଲା, ରୁଟି ହେଇଥିଲା, କ'ଣ ତରକାରୀ ହେଇଥିଲା ଆପଣ ଦେଖିଛନ୍ତି। ତ ମର୍ଣ୍ଣିଂରୁ ବାପା କ'ଣ କ'ଣ କହିଲେ ନେବା ପାଇଁ, ଚାଲନ୍ତୁ ଆମେ ଦେଖିବା, ତାପରେ ଜାଣିବା କ'ଣ କ'ଣ ସକାଳୁ ମର୍ଣ୍ଣିଂରେ ବ୍ରେକଫାଷ୍ଟ ପାଇଁ ହେଇଥିଲା। ଚାଲ। ଖେଚେଡ଼ି ରେଡ଼ି, ଖାଲି ଏଥିରେ ଫୁଟଣ ଟିକେ ଦିଆହେବ। ଏଥିରେ ଚୁଡ଼ା ଉପମା ବସିଛି। ତ ସେଥିପାଇଁ ଯେଉଁ ଫୁଟଣ ଖେଚେଡ଼ି ପାଇଁ ଶୁଖିଲା ଲଙ୍କା, ଜିରା, ସୋରିଷ, ଗୋଟେ ଜାଇ। ହଁ। ଚୁଡ଼ା ଉପମା ରେଡ଼ି ବାବାଙ୍କ ନାସ୍ତା ପାଇଁ। ଗୋଟେ ଖେଚେଡ଼ି ବି ରେଡ଼ି ଲଞ୍ଚ ପାଇଁ। ଠିକ୍ ଅଛି, ତ ବାପାଙ୍କର ଏଠି ଲଞ୍ଚ ଆଉ ନାସ୍ତା ବଢ଼ା ହେଇଗଲା। ଆଇଲୁ, ପାଣି ଦେଲୁ ବାଙ୍କୁ, ଦେଲୁ ପାଣି। ତୁ ଗାଲେଇଟା।
8:30 ହେଇଯିବ ମୁଣ୍ଡରେ।
କଣ ତୋର ଘଣ୍ଟା ନା ନହେଲାନି।
ଆଚ୍ଛା, ଆସିଲେ କହିବୁ।
ଦେଖିଲେ ତ, ବାପା ଆମର ଖେଚେଡ଼ି, ଦହି, ତା ସାଙ୍ଗକୁ ଗୁଆଁର ମସଲା ଦେଇକି ଭଜା ହେଇଥିଲା, ଏତକ ଲଞ୍ଚ ପାଇଁ ନେଲେ। ଆଉ ନାସ୍ତା ପାଇଁ ଚୁଡ଼ା ଉପମା ନେଇକି ଗଲେ। ଲଞ୍ଚ ଏବେ ଖେଚେଡ଼ି ଟିକେ ଟିକେ ନେଉଛନ୍ତି, କାହିଁକିନା ପନିପରିବା, ଜାଇ, ଚାଉଳ ସବୁ ପଡ଼ୁଛି, ତ ଭଲ ଲାଗୁଛି। ବାବା ପ୍ରାୟ ଟାଇମ୍ ଖେଚେଡ଼ି ନେଇକି ଯାଉଛନ୍ତି, ଲଞ୍ଚରେ ନେଉଛନ୍ତି। ଆଉ ନାସ୍ତାରେ କିଛି ଚୁଡ଼ା ଉପମା ହଉ, କିଛି ସୁଜି ଉପମା ହଉ, ରାୱା ଉପମା ହଉ, ଯାହା ବି ହେଲେ ଚଳୁଛି ତାଙ୍କର। ତ ଚାଲ, ବାପାଙ୍କ ଟିଫିନ୍ ତ ଆମେ ପ୍ୟାକ୍ କରିସାରିଲୁଣି। ବାପା ଆମର ଡ୍ୟୁଟି ପଳେଇଲେଣି।
ଆମେ ଟିକେ ଯିବା ମନ୍ଦିରକୁ। ଆଜି ସୋମବାର। ସୋମବାର ମନ୍ଦିର ଆସିଲେ ପୁଣି ଘର ପୂଜାପୂଜି ଅଛି। ତ ଚାଲ, ଆଗ ମନ୍ଦିରରୁ ଆସିବା, ତାପରେ ଆସିକି ଘର କାମ କରିବା। ସାର୍ ଆମର ଡ୍ୟୁଟି ବାହାରିଲେ ଏବେ ଅଫିସ୍। ମନ୍ଦିରରୁ ଆସିଲୁ ହେରି। ମନ୍ଦିରରୁ ଆସିଲା ପରେ ସାର୍ ଆମର କାଖେଇବି। କୁନିମା ଆମର କାନ୍ଦୁଛନ୍ତି। ଉଠି ଯା, ଉଠି ଯା ବାବା, ଗାଡ଼ି ବୁଲି ଉଠି ଯା, ଉଠି ଯା। ଇ ମା, ଇ ମା, ଇ ମା, ଇ ମା, ଫୋନ୍ କରିଦେବୁ ଟିକେ ଫୋନ୍। ହ୍ୟାଲୋ, ଦେଖିକି ଧୀରେ ଯିବ। ରୁମ ଏକା ଚାରି ପାଞ୍ଚଟା ଲାଗିଛି। ପଳେଇଲେ ଆଗ ମନ୍ଦିରକୁ ଟିକେ ପଳେଇଲୁ। ଆଜି ସୋମବାର ଯେହେତୁ, ତ ମନ୍ଦିର ଯାଇ ଦର୍ଶନ କରି ପଳେଇ ଆସିଲୁ। ଆସିଲା ପରେ ସାର୍ ଆମର ଡ୍ୟୁଟି ପଳେଇଲେ। କୁନିମା କାନ୍ଦୁଛି, ସେ ଯାଇଥାନ୍ତା, ସେଥିପାଇଁ ସେ କାନ୍ଦୁଛି। ଚାଲନ୍ତୁ, ଏବେ ତଳ ପୂଜା କରିଦେବା, ତାପରେ ଯିବା ଆମେ ଉପରକୁ ପୂଜା କରିବା ପାଇଁ। ରୋଷେଇବାସ ଅଲରେଡ଼ି ସରିଯାଇଛି। ବାପା ନେଇକି ଆମର ଡ୍ୟୁଟିକୁ ଗଲେଣି ହେରି। ତାପରେ ମୁଁ ଜଲ୍ଦି ଜଲ୍ଦି ବାହାରିକି ମନ୍ଦିର ଗଲି। ସେ ରେଣ୍ଟି କରି କାନ୍ଦୁଛି, ମୁଁ ଯିବି ଅଫିସ୍ ଯାଉଛନ୍ତି, ସେ କୁଆଡ଼େ ଯିବ, ରେଣ୍ଟି କରୁଛି। ତ ଚାଲ, ଆମେ ଯିବା ଏବେ କାମ ସାର। ନାନୀ, ନାନୀ, ସୁଜି ଉପମା ଟିକେ ପିଲାଙ୍କ ପାଇଁ, ପତ୍ର ଆଳୁ ଖାଲି ପିଲାଙ୍କ ପାଇଁ ହାଲକା କି ଟିକେ। ଉପମା ଫୁପମା ଟିକେ ଖା, ସାଧା ଉପମା। ମ୍ୟାଗି ନାହିଁ, ଉପମା। ଉପମା ହେଇଗଲା ରେଡ଼ି। ଚାଲ, ମ୍ୟାଗି ଖାଇବ? ଉପମା ଖାଇ, ଉପମା। ମ୍ୟାଗି ନାହିଁ। ଚାଲ ଚାଲ ଚାଲ, କ'ଣ ଖାଇବ? ମ୍ୟାଗି ନାହିଁ, ଉପମା, ଉପମା, ଉପମା। ହଁ, ଚାଲ, କ'ଣ ଖାଇବ? ମ୍ୟାଗି। ଏରା କ'ଣ ମିଠା? ହଁ, କେମିତି ହେଇଛି? ତାତିଛି। କ'ଣ ହେଇଛି? କ'ଣ ହେଇଛି ମା ବୁଢ଼ୀ? କ'ଣ ହେଇଛି? କ'ଣ ହେଇଛି? ଇସ୍, ଦେବି। ସାଧା ଉପମା ଖାଇଲେ ଭଲ।
ଗୋଟେ ଛୋଟିଆ ରବର ଦବ, ଟିକେ ରବର।
ହେଲା ପରେ ତାପରେ ମୁଁ ଯାଇକି ପିଲାମାନଙ୍କ ପାଇଁ ଟିକେ ନାସ୍ତା କଲି। ତ ମନ୍ଦିର ଜଲ୍ଦି ପଳେଇ ଆସିଲି। ଆସିଲା ପରେ ବାପା ମମିଙ୍କୁ ଆଉ ପିଲାମାନଙ୍କୁ ନାସ୍ତା କରିଦେଇକି ଦେଇଦେଇକି ଆସିଲି। ନାସ୍ତା କରିଦେଇକି ଦେଇଦେଇକି ତାଙ୍କୁ ଆସିଲି। ସେ ମମି ଆଉ ପିଲାମାନେ ଖାଉଥିଲେ, ତ ମୁଁ ସେଠୁ ଯାଇକି ଟିକେ ଖୁଆଇଦେଲି। ପୂଜା କରିଦେଇଥିଲି ଉପରେ, ଭୋଗ ଲଗେଇକି ଯାଇଥିଲି ହେରି। ତ ପିଲାମାନେ ତ ଖାଇଲେ, ତାପରେ ସମସ୍ତେ ଶୋଇପଡ଼ିଲେ। ମୁଁ ବି ଟିକେ ରେଷ୍ଟ ନେଲି। ତାପରେ ଉଠିଲା ପରେ ସାର୍ ଫୋନ୍ କଲେ ଯେ ମୋ ପାଇଁ ଭାତ ବସେଇ ଦିଅ, ମୁଁ ଯାଇକି ପହଞ୍ଚୁଛି, ଖାଇବି, ମୋ ଟାଇମ୍ ବି ହେଇଗଲାଣି 2:30 ପରେ। ତ ପିଲାମାନେ ଖାଇବେ ଟିକେ ଆଳୁ ଭଜା, ଡାଲି ତ ହେଇଛି, ଭାତ, ଆଳୁ ଭଜା ଆଉ ଡାଲି ତ ପିଲାମାନଙ୍କ ପାଇଁ ରେଡ଼ି ହେଉଛି। ପିଲାମାନେ ଖାଇବେ, ତାପରେ ସାର୍ ଖାଇବେ, ମମି ଖାଇବେ, ମୁଁ ବି ଖାଇବି। ପିଲାଙ୍କ ପାଇଁ ଟିକେ ଆଳୁ ଭଜା ହେଇଗଲା। ଭାତ ତ ଅଲରେଡ଼ି ବସେଇ ଦେଇଥିଲି। କ'ଣ ହେଇଛି?
ଖାଇସାରିନି। କ'ଣ ହେଇଛି? କ'ଣ ସବୁ ଭଲ ହେଇଛି।
ଭଲ ହେଇଛି ନା? ସବୁ ଖାଇଦିଅ, ସବୁ ଖାଇଦିଅ, କିଛି ରଖନି।
ନାଇଁ, ଆଉ
ତରକାରୀ ଥୁଆ ହେଇଛି, ଚୋଖା ଥୁଆ ହେଇଛି, କିଏ ଖାଇବ? ଆଁ, ମୁଁ ପଖାଳ ଖାଇବା।
ଆରେ, ରିଙ୍ଗି ଆମର ଭାତ ଖୁଆଇ ଦଉଛନ୍ତି କୁନି ଛୁଆ ମାନଙ୍କୁ। ଦେଖନ୍ତୁ ରେ। କଣ କଣ ଆଳୁ ଭଜା ଖାଇଦେଲ କୁନିମା।
ଆଳୁ ଭଜା, ଆଳୁ ଭଜା।
ମାରିବିନି କାହିଁକି? ତୋର ସାହସ କେମିତି ହେଲା ଆମ ବିଛଣାରେ ଶୋଇବା ପାଇଁ?
ଓ ମାଇ ଗଡ!
ସେ ମୋ ଝିଅ।
ସିଏ ମୋ ଝିଅ, କୁନି ମାନେ ମୋ ଝିଅ।
ଆଳୁ ଭଜା, ଡାଲି, ଭାତ।
ଓକେ, କାହ୍ନା ମୋ ପୁଅ, କୁନି ମାନେ ମୋ ଝିଅ।
ଲମ୍ବା କଥା। ଦେଖିଲେ ତ, ପିଲାମାନେ ତ ଖାଇଲେ, ଆଉ ସମସ୍ତେ ବି ଖାଇଲେ, ବହୁତ ଭଲ ଥିଲା ଆଉ ଟେଷ୍ଟି ବି ଥିଲା ସବୁ ଖାଇବା, ସାର୍ ବି କହିଲେ। ସୋ ଚାଲ, ଏବେ ମୁଁ ରଖୁଛି, ଭିଡ଼ିଓ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ମର୍ଣ୍ଣିଂରୁ ଭିଡ଼ିଓ ଷ୍ଟାର୍ଟ କରିବି। ସୋ ଯଦି ଭିଡ଼ିଓରେ କିଛି ଭୁଲ ରହିଲା, ତାହେଲେ ମୋତେ କ୍ଷମା କରିଦେବେ। ତ ଆଜି ପାଇଁ ଏତିକି, ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ। ସୋ ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ସବୁବେଳେ ଆମ ଉପରେ ରହୁ, ମୋ ପିଲାମାନଙ୍କ ଉପରେ ଥାଉ। ସୋ ଏମିତି ଭଲ ପାଉଥାଉ ସମସ୍ତଙ୍କୁ। ସୋ ରହୁଛି, bye bye, love you all.